ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହେନ୍ଦ୍ର ରାଜପକ୍ଷେଙ୍କ 5 ଦିନିଆ ଭାରତ ଗସ୍ତ ଆରମ୍ଭ। ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆତଙ୍କବାଦୀ ସମସ୍ୟା ସମ୍ପର୍କ ଓ ସହଯୋଗ ବୃଦ୍ଧି ନେଇ ଆଲୋଚନା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ। 70ଟି ଆସନରେ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ମତଦାନ। ଅପରାହ୍ନ 4ଟା ସୁଦ୍ଧା 42.29% ମତଦାନ। ରାଷ୍ଟ୍ରପତି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ରାହୁଲ ଗାନ୍ଧୀ, ଲାଲକୃଷ୍ଣ ଆଡଭାନୀ ଦେଲେ ଭୋଟ। ବ୍ୟାଣ୍ଡ ବାଜା ଓ ବରଯାତ୍ରୀଙ୍କ ସହ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଲେ ବର। ନରେଲା ବୁଥରେ 110 ବର୍ଷ ବୟସର ବୃଦ୍ଧ ସାବ୍ୟସ୍ତ କଲେ ଗଣତାନ୍ତ୍ରିକ ଅଧିକାର। ଶାନ୍ତି ଶୃଙ୍ଖଳାର ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସାଧାରଣ ଦର୍ଶକଙ୍କ ପାଇଁ ଉନ୍ମୁକ୍ତ ହେଲା ଲକ୍ଷ୍ନୌରେ ଚାଲିଥିବା ଡିଫେନ୍ସ ଏକ୍ସପୋ 2020। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ସୁରକ୍ଷା ସରଞ୍ଜାମ ଓ ସର୍ଭିଲେନ୍ସ ସିଷ୍ଟମ ଦେଖିବାକୁ ସୁଯୋଗ ପାଇଲେ ଜନସାଧାରଣ। 200ରୁ ଅଧିକ ଏମ୍ଓୟୁ ଓ ରାଜିନାମା ସ୍ୱାକ୍ଷରିତ। ସମାପନ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ। କେରଳରେ 3 ଜଣ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ପରେ ଦେଶବ୍ୟାପୀ ସତର୍କତା। ସବୁ ବିମାନ ବନ୍ଦରରେ କଡ଼ା ଯାଞ୍ଚ ବ୍ୟବସ୍ଥା। ଦେଶର ସବୁ ହସ୍ପିଟାଲରେ ଆଇସୋଲେଟେଡ୍ ୱାର୍ଡ। ଚୀନରେ ମୃତ୍ୟୁ ସଂଖ୍ୟା 724କୁ ବୃଦ୍ଧି, 31,000 ଆକ୍ରାନ୍ତ। ଦ୍ୱିତୀୟ ଦିନିକିଆରେ ହାରିଲା ଭାରତ। ନ୍ୟୁଜିଲ୍ୟାଣ୍ଡ ଠାରୁ ଭାରତ 22 ରନରେ ପରାସ୍ତ। ତିନିଟିକିଆ ସିରିଜରେ ନ୍ୟୁଜିଲ୍ୟାଣ୍ଡ 2-0ରେ ଅଗ୍ରଣୀ। ସଂକ୍ଷେପରେ ରାଜ୍ୟ ଖବର। ଆଗାମୀ 3 ବର୍ଷ ମଧ୍ୟରେ ରାଜ୍ୟର ସବୁ ବ୍ଲକ ଓ ପଞ୍ଚାୟତରେ ସବୁ ଘର ହେବ ପକ୍କା ଘର, ଘୋଷଣା କଲେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ସାଙ୍ଗକୁ ହାଡ଼ଭଙ୍ଗା ଶୀତ। ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ଆହୁରି 24 ଘଣ୍ଟା ଧରି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ସୂଚନା। 7ଟି ଜିଲ୍ଲାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ। ବର୍ଷା ପରେ ବଢ଼ିବ ଶୀତର ପ୍ରକୋପ। କେନ୍ଦୁଝର ଜିଲ୍ଲା ଯୋଡ଼ାର ଫୁଲକଳେଇରେ ବସ୍ତା ଭିତରୁ ପୁରୁଷ ଓ ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, ପୋଲିସର ତନାଘନା। ଏପର୍ଯ୍ୟନ୍ତ ମିଳିନି ପରିଚୟ। ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ। କଳିଙ୍ଗ ଗଣନାଟ୍ୟରେ ନର୍ତ୍ତକୀ ଲଭଲିଙ୍କ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ବିବାଦ। ପୋଲିସ କମିଶନରଙ୍କ ନିକଟରେ ଫେରାଦ ହେଲା ନାରୀ ସୁରକ୍ଷା ମଞ୍ଚ। ଖଣ୍ଡଗିରି ଥାନାରେ ଏତଲା। ପ୍ରବଳ ପବନ ଯୋଗୁଁ ଚିଲିକା ମଝିରେ ଫସି ରହିଲା ଭସା ପୋଲ। ପ୍ରବଳ ପବନ ଯୋଗୁଁ ଚାଲିଗଲା ଚ୍ୟାନେଲ ବାହାରକୁ। 150 ଯାତ୍ରୀ, ଗୋଟିଏ ବସ୍ ଓ ବାଇକ୍ ସହ ଫସି ରହିଛି ଭସା ପୋଲ। ଜହ୍ନିକୁଦା ଘାଟରୁ ଭସା ପୋଲ ଯାଉଥିଲା ସାତପଡ଼ା। କଟକ ଏସ୍ସିବିରେ ଥିବା 3 ସନ୍ଦିଗ୍ଧ କରୋନା ଭାଇରସ ଆକ୍ରାନ୍ତଙ୍କ ରକ୍ତ ନମୁନା ନେଗେଟିଭ, ସୂଚନା ଦେଲେ ହସ୍ପିଟାଲ ଅଧୀକ୍ଷକ। ବିମାନ ଘାଟି ଓ ପାରାଦୀପ ବନ୍ଦର ଉପରେ ରଖାଯାଇଛି ସତର୍କ ଦୃଷ୍ଟି। ସ୍ଥାନୀୟ ଜିଲ୍ଲା ଜଜକୋର୍ଟ ପରିସରରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ 253ଟି ମାମଲାର ଫଏସଲା ହେବା ସହିତ ଏ ବାବଦରେ 4 କୋଟି ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପିପିଲି, ପୁରୀ, ନିମାପଡ଼ା ଓ କୋଣାର୍କଠାରେ ଏକକାଳୀନ ଲୋକ ଅଦାଲତ ଆଜି ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ର ଏହି ଲୋକ ଅଦାଲତକୁ ଉଦ୍ଘାଟନ କରିଥିଲେ। 4ଟି ବେଞ୍ଚରେ ମୋଟର ଦୁର୍ଘଟଣା ମାମଲା ବିଚାରର ଆୟୋଜନ କରାଯାଇଥିଲା। ଲୋକ ଅଦାଲତରେ 73ଟି ପ୍ରାକ୍ ବିବାଦ ମୋକଦ୍ଦମା ଫଏସଲା କରାଯାଇ 36,40,868 ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 76ଟି ମୋଟର ଦୁର୍ଘଟଣା ଜନିତ ମୋକଦ୍ଦମାର ଫଏସଲା କରାଯାଇ 3,09,43,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ ବ୍ୟତୀତ 26ଟି ଦେୱାନୀ ରାଜସ୍ୱ ମୋକଦ୍ଦମା ଫଏସଲା କରାଯାଇ 3,11,383 ଟଙ୍କା ଆଦାୟ କରାଯାଇଛି। 73ଟି ମନି ସୁଟ୍ ଫଏସଲା କରାଯାଇ 40,39,935 ଟଙ୍କା, 26ଟି ଦେୱାନୀ ବିବାଦ, ଗୋଟିଏ ବୈବାହିକ ବିବାଦ, 3ଟି ଇଲେକ୍ଟ୍ରିକ ବିଲ୍ ଦେୟ ବାବଦ ଏହିପରି ସର୍ବମୋଟ 253ଟି ମାମଲା ଫଏସଲା କରାଯାଇଥିଲା। ଉକ୍ତ ଲୋକ ଅଦାଲତରେ ଜିଲ୍ଲା ଦୌରାଜଜ୍ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ମିଶ୍ର, ପିଏଲ୍ଏର ଚେୟାରମ୍ୟାନ ପ୍ରକାଶ ଚନ୍ଦ୍ର ମହାପାତ୍ର, ପ୍ରଥମ ଅତିରିକ୍ତ ଜିଲ୍ଲା ଜଜ୍ ପୂର୍ଣ୍ଣିମା ଜେନା, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ସୁରେଶ କୁମାର ପ୍ରଧାନ, ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶୁଭଶ୍ରୀ ତ୍ରିପାଠୀ, ସୁଶାନ୍ତ କୁମାର ମହାପାତ୍ର, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଏସ୍ କେ ପଟ୍ଟନାୟକ, ସିନିୟର ସିଭିଲ ଜଜ୍ ସନ୍ଦୀପ ପଟ୍ଟନାୟକ, ଆଡିସନାଲ ସବ୍ ଜଜ୍ ସୁଚିତ୍ରା ପରମଗୁରୁ, ନ୍ୟାୟାଧିକାରୀ ଏସ୍ କେ ବାରିକ, ଜେଏମ୍ଏଫ୍ସି ଏ ସି ପୃଷ୍ଟି, ଏସ୍ ମିଶ୍ର, ସିଦ୍ଧାର୍ଥ ଶଙ୍କର ଜେନା, ମୋନିକା ଆଚାର୍ଯ୍ୟ, ମୁନସଫ ସୁମନ ଜେନା, ଏସ୍ଡିଜେଏମ୍ ଏ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ସୁଚାରୁ ରୂପେ ଲୋକ ଅଦାଲତ ପରିଚାଳିତ ହୋଇଥିଲା। ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ଲୋକ ଅଦାଲତ ଆୟୋଜନ କରିବାରେ ସହାୟତା କରିଥିବା ବେଳେ ପ୍ରାଧିକରଣର କର୍ମକର୍ତ୍ତା ଅଧିକାରୀ ମହାପାତ୍ର, ବିଜୟ ମହାନ୍ତି, ସାଗରିକା ମହାନ୍ତି, ପ୍ରଜ୍ଞାଶ୍ରୀ ଦାସ, ମନୋରଞ୍ଜନ ଦାସ, ନିରଞ୍ଜନ ମୁଳି, ପୂର୍ଣ୍ଣଚନ୍ଦ୍ର ଚଇନି, ମଙ୍ଗୁଳିଚରଣ ନାୟକ ସହଯୋଗ କରିଥିଲେ।
ଆଜି ଦେଖନ୍ତୁ, ଜାତୀୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଆଜି ଏ ବର୍ଷର ପ୍ରଥମ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହେଉଛି। ପୁରୀ ଜିଲ୍ଲାରେ ମଧ୍ୟ ଆମେ ଅନୁଷ୍ଠିତ କରୁଛୁ। ସେଥିରେ ଆମର ଆଜି ଅବି ପର୍ଯ୍ୟନ୍ତ 37ଟି ମୋଟର ଦୁର୍ଘଟଣା ଜନିତ କେସ୍, ସେଥିରେ 1 କୋଟି 25 ଲକ୍ଷ ଟଙ୍କା ଆଦାୟ ହେଇସାରିଲାଣି। ସେହିପରି 20ଟି ସିଭିଲ୍ ମୋକଦ୍ଦମା, 15ଟି ଏନ୍ଆଇ ଆକ୍ଟ କେସ୍ ଏବଂ ବିଭିନ୍ନ କ୍ରିମିନାଲ କେସ୍ ମଧ୍ୟ ଫଇସଲା ହେଇସାରିଲାଣି। ତା ଛଡ଼ା ଆମର ପିପିଲି, ନିମାପଡ଼ା ଏବଂ କୋଣାର୍କରେ ମଧ୍ୟ ସେ ଅନୁରୂପ ଭାବରେ ଆମର ଲୋକ ଅଦାଲତ ଚାଲିଛି, ସେଠି ମଧ୍ୟ କେସ୍ ଫଇସଲା ହେଲାଣି। ପ୍ରଥମଟା ହେଉଛି, ଆମେ ମୁଖ୍ୟତଃ ଦେଉଛୁ ଆପଣଙ୍କର ଯେଉଁ ମୋଟର ଦୁର୍ଘଟଣା ଜନିତ କେସ୍ ଗୁଡ଼ାକ, ଯେଉଁ କେସ୍ ଗୁଡ଼ାକ ବହୁତ ଦିନ ହେଲା ପଡ଼ି ରହୁଛି, ଯେଉଁ କେସ୍ରେ ଲୋକମାନେ ତାଙ୍କର ଯେଉଁ ଲୋକଟି ମରିଯାଇଛି କିମ୍ବା କ୍ଷତ ବିକ୍ଷତ ହୋଇଥିବା ଲୋକ, ସେମାନେ ପ୍ରତିଦିନ କୋର୍ଟକୁ ଆସୁଛନ୍ତି, ବହୁତ ସମୟ ନଷ୍ଟ ହେଉଛି। ଲୋକ ଅଦାଲତରେ ଦୁଇ ପକ୍ଷ ବସି, କମ୍ପାନୀକୁ ବସେଇ ଏବଂ ସେ ଲୋକଟିକୁ ବସେଇ ଆମେ ଦୁଇ ପକ୍ଷକୁ ଆପୋଷ ବୁଝାମଣାରେ ତାଙ୍କ ଆମେ କେସ୍ ଫଇସଲା କରୁଛୁ ଏବଂ ସେମାନେ ମଧ୍ୟ ତାଙ୍କ କେସ୍ଟି ବହୁତ ଜଲ୍ଦି ସରିଯାଉଛି ଏବଂ ଖୁସି ହେଉଛନ୍ତି।
ବିଭିନ୍ନ ବ୍ୟାଙ୍କର ଯେଉଁ ଥିଲା, ସେ ବ୍ୟାଙ୍କର କିଛି
ହଁ, ଆମର କିଛି ବ୍ୟାଙ୍କର ସୁଟ୍ ମଧ୍ୟ ଆଜି ଫଇସଲା ହେଇଛି ଆମର ସିନିୟର ସିଭିଲ୍ ଜଜ୍ଙ୍କ କୋର୍ଟରେ। ଏବଂ ଯେଉଁ କେସ୍ ଗୁଡ଼ା ଫାଇଲ୍ ହେଇନି, ଯେଉଁଟା କୋର୍ଟରେ ମାନେ ବ୍ୟାଙ୍କର ବିବାଦ ରହିଛି କିନ୍ତୁ କେସ୍ ଫାଇଲ୍ ହେଇନି, ପ୍ରି ଲିଟିଗେସନ୍ ଡିସ୍ପ୍ୟୁଟ୍ ଯେଉଁ ଯାହା କହୁଛୁ, ଆମେ ଏହିପରି ଭାବରେ ପାଖାପାଖି 500ଟି ନୋଟିସ୍ ଦେଇଥିଲୁ। ସେଥିରୁ ମଧ୍ୟ ପ୍ରାୟ କିଛି କେସ୍, 40-50ଟି କେସ୍ ସରିସାରିଲାଣି। ଜନସାଧାରଣ ଜାଣିବା ଦରକାର ଯେ କୋର୍ଟରେ ଆପୋଷ ବୁଝାମଣାରେ ଗୋଟେ ମଧ୍ୟସ୍ଥତା ମାଧ୍ୟମରେ ହିଁ ଗୋଟେ କେସ୍ର ଫଇସଲା ହେଇପାରେ। ଦେଖନ୍ତୁ, କୋର୍ଟକୁ ଯେତେବେଳେ ଜଣେ ଯାଉଛି, ସେତେବେଳେ କୋର୍ଟରେ ଆପଣଙ୍କ ଯେକୌଣସି ଗୋଟିଏ ପକ୍ଷ ଜିତୁଛି, ଅନ୍ୟ ପକ୍ଷ ଏଠି ହାରୁଛି। ତାପରେ ସେ ଅପିଲ କରିବ ହାଇକୋର୍ଟକୁ, ମାନ୍ୟବର ହାଇକୋର୍ଟକୁ ଯିବ କି ମାନ୍ୟବର ସୁପ୍ରିମକୋର୍ଟକୁ ଯିବ। ଏହିପରି କୋର୍ଟ ପ୍ରୋସେସଟା ବହୁତ ଦିନ ପର୍ଯ୍ୟନ୍ତ ଡିଲେ ହୁଏ। ଏହିପରି ଲୋକ ଅଦାଲତ ସେମାନେ ଆସିଲେ କ'ଣ ହେବ? ଦୁଇ ପକ୍ଷ ଭିତରେ ମିଳାମିଶା ହେବ, ଦୁଇ ପକ୍ଷ ଭିତରେ କଥାବାର୍ତ୍ତା ହେବ ଏବଂ କେସ୍ଟି ଫଇସଲା ହେଇଯିବ। ଫଳରେ ଏଠି ସେଠି ଗୋଟିଏ ପକ୍ଷ ଜିତୁଥିଲା, ଏଠି ଦୁଇ ପକ୍ଷ ଜିତୁଛି। ତେଣୁକରି ଗୋଟେ ହେଉଛି ସମୟ ବି ବଞ୍ଚିପାରୁଛି ଏବଂ ତାଙ୍କର ଯେଉଁ କେସ୍ କରିବା ଯେଉଁ ଥିଲା, କେସ୍ର ଯେଉଁ ସମୟ ହେଉଥିଲା, ସେଇଟା ମଧ୍ୟ ରୋକି ଯାଇପାରୁଛି।
ପାରମ୍ପରିକ ରୀତିରେ ମାଘ ପୂର୍ଣ୍ଣିମା ଅବସରରେ ଅଗିଜଳା ଉତ୍ସବ ମାଧ୍ୟମରେ ଶୀତକୁ ବିଦାୟ ଦିଆଯାଇଛି। ମାନବ ଜୀବନରେ ଅଗ୍ନି ଏକ ଅପରିହାର୍ଯ୍ୟ ଆବଶ୍ୟକତା ହୋଇଥିବାରୁ ଅଗ୍ନି ଦେବତାଙ୍କ ଆରାଧନା କରାଯାଇଥାଏ। ଶୀତ ଋତୁ ବିଦାୟ ନେବା ଅବସରରେ ମାଘ ପୂର୍ଣ୍ଣମୀକୁ ଅଗି ଉତ୍ସବ ବା ଅଗିଜଳା ପୂର୍ଣ୍ଣିମା ରୂପେ ପାଳନ କରାଯାଇଥାଏ। ଅଗିଜଳା ପୂର୍ଣ୍ଣିମା ଉପଲକ୍ଷେ ସହରର ବିଭିନ୍ନ ଦେବଦେବୀ ପୀଠ ଓ ସାହି ବସ୍ତିର ଛକମାନଙ୍କରେ ବଡ଼ ବଡ଼ କାଠଗଣ୍ଡି ଓ ପାଳ ରଖାଯାଇ ଅଗ୍ନି ସଂଯୋଗ କରାଯାଇଥିଲା। ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସ୍ୱରୂପ ଜ୍ୱଳନ୍ତ କାଠଗଣ୍ଡିରେ ଘୃତ ଅର୍ପଣ କରାଯାଇଥିଲା। ଲେଲିହାନ ଶିଖା ବିସ୍ତାର କରି ଜଳି ଉଠିଥିଲା ଜମା କରାଯାଇଥିବା କାଠ। ଏହି ନିଆଁରେ ବିଭିନ୍ନ ପରିବା ପୋଡ଼ାଯାଇଥିଲା। ଅଗିଜଳା ପୂର୍ଣ୍ଣମୀରେ ପ୍ରଜ୍ୱଳିତ ଅଗ୍ନିରେ ଦଗ୍ଧ ପରିବା ଖାଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, Gopal Ballabh road, ତହସିଲ ଅଫିସ ଛକ, 9437281455। ବିଶ୍ୱମ୍ଭର ବିଦ୍ୟାପୀଠ ପ୍ରାଇଜ ମେମୋରିଆଲ ଟ୍ରଷ୍ଟର 21ତମ ପ୍ରତିଭା ପ୍ରୋତ୍ସାହନ ଉତ୍ସବ 2020 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ରଘୁନାଥ ମହାପାତ୍ର। ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ବିକାଶ ପାଇଁ ପ୍ରୋତ୍ସାହନ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀ, ସମବାୟ ସମିତି ସମୂହର sub assistant registrar Kishore Chandra Patnaik, Bharat scouts and guides ଓଡ଼ିଶାର ଚିଫ୍ କମିଶନର କାଳୀପ୍ରସାଦ ମିଶ୍ର, ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏକାଡେମୀର ସଭାପତି ସୀତାବଲ୍ଲଭ ମହାପାତ୍ର, ସମ୍ ମେଡିକାଲ କଲେଜ ଓ ହସ୍ପିଟାଲ ଏବଂ ପାଥୋଲୋଜି ପ୍ରଫେସର ଡାକ୍ତର ଶୁଭଶ୍ରୀ ତ୍ରିପାଠୀ, ଶିକ୍ଷାବିତ୍ ତଥା ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ଅବସରପ୍ରାପ୍ତ ଶିକ୍ଷକ ଦିବାକର ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ମହାପାତ୍ର ଟ୍ରଷ୍ଟର ଉଦ୍ଦେଶ୍ୟ ଓ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ବିବରଣୀ ପାଠ କରିଥିଲେ ଟ୍ରଷ୍ଟ ବୋର୍ଡର ସମ୍ପାଦକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା। ଏହି ଉତ୍ସବରେ 75 ଜଣଙ୍କୁ ଛାତ୍ରବୃତ୍ତି ଓ 92 ଜଣଙ୍କୁ ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରାଯାଇଥିଲା। ଟ୍ରଷ୍ଟ ଦ୍ୱାରା ଗଚ୍ଛିତ 30 ଲକ୍ଷ ଟଙ୍କାର ସୁଧରୁ ଲବ୍ଧ 1,78,000 ଟଙ୍କା ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ସାମଗ୍ରିକ ପାରଦର୍ଶିତାକୁ ବିଚାର କରି ଦଶମ ଶ୍ରେଣୀର ଛାତ୍ର ବିବେକାନନ୍ଦ ଦାସଙ୍କୁ ବିଶ୍ୱମ୍ଭର ଶ୍ରୀ, ନବମ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ମହାରଣାଙ୍କୁ ଛାତ୍ରରତ୍ନ, ନବମ ଶ୍ରେଣୀ ଛାତ୍ରୀ ଜଗତଜିତା ସ୍ୱାଇଁଙ୍କୁ କନ୍ୟାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅଷ୍ଟମ ଶ୍ରେଣୀର ଛାତ୍ରୀ ସାଇ ସଗୁନ ପ୍ରିୟଦର୍ଶିନୀ ସୁକନ୍ୟା ଓ ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ରଣା ବିଜ୍ଞାନଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହି ଉତ୍ସବରେ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ, ବହୁ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Karatisahi Nebal Das ମଠସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିରର ଚତୁର୍ବିଂଶତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପୌରସଦନଠାରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ସମଗ୍ର ଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ଶିଳ୍ପପତି ଗିରୀଶ ଚନ୍ଦ୍ର ନାୟକ ଓ ପୂର୍ବତନ କାଉନସିଲର ସୁପ୍ରିୟା ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ସବ୍ୟସାଚୀ ରଥ, ସଭାପତି କେଦାରନାଥ ପ୍ରଧାନ, ପୂର୍ବତନ ସମ୍ପାଦକ କୃଷ୍ଣଚନ୍ଦ୍ର ମହାନ୍ତି, ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର ଓ ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରାଯାଇଥିଲା।
ତତ୍ତ୍ୱାବଧାରକ ମହୋଦୟ ଏବଂ ପ୍ରାକ୍ତନ ସମ୍ପାଦକ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ।
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ବିବରଣୀ ପାଠ କରିଥିଲେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପଲେଇ। ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଜୁନିୟର ଗ୍ରୁପର ପୁରସ୍କାର ବର୍ତ୍ତମାନ ପ୍ରଦାନ କରାଯାଉଛି। ବିଜ୍ଞାନ ମେଳା ପିଲାମାନେ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କୁ ନେଇ କରାଯାଇଥିଲା। ଦୁଇ ଜଣ ଫାଷ୍ଟ ଅଛନ୍ତି। ଅଷ୍ଟମ ଶ୍ରେଣୀ ଯୋଗେଶ କୁମାର ଘୋଷ ଥାର୍ଡ, ଯୋଗେଶ କୁମାର ଘୋଷ। ଆମେ ବାର୍ଷିକ ଉପସ୍ଥାନ ପ୍ରଦାନ କରିବୁ। ପ୍ରତିଦିନ ସେମାନେ ବିଦ୍ୟାଳୟ। ଏହାପରେ ପ୍ରଥମ ଶ୍ରେଣୀ କର କୁନାଲ ମହାନ୍ତି, ପ୍ରଥମ ଆଉ ପ୍ରଥମ ଶ୍ରେଣୀ ଖ, ଯାହାକି ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀ।
ବିଦ୍ୟାଳୟର ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ଶର୍ମିଷ୍ଠା ମିଶ୍ର, ଚିତ୍ରାଞ୍ଜଳି ମହାନ୍ତି, କଳ୍ପନା ଦାସ, ବିଜୟଲକ୍ଷ୍ମୀ ସିଂହ ସାମନ୍ତ, କବିତା ପୃଷ୍ଟି, ବନ୍ଦନା ଦାସ, ରୋଜାଲିନ ପଟ୍ଟନାୟକ, ମୀନା ମହାପାତ୍ର, ଗୌରୀ ସାସମଲ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହେଉଛନ୍ତି ଆମର ସମ୍ମାନିତ ଅତିଥି ମହାନ୍ତି, ଦ୍ୱିତୀୟ ଶ୍ରେଣୀର ଛାତ୍ର। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ। ଜୁନିୟର ଗ୍ରୁପ ଶିଶୁ ଭାରତୀ ପ୍ରତିଯୋଗିତା, ଯାହାକି ସେକେଣ୍ଡ ସୋନାଲି ପ୍ରିୟଦର୍ଶିନୀ ସାହୁ ହେଉଛନ୍ତି। ସିନିୟର ଶ୍ରେୟା ମିଶ୍ର ଥାର୍ଡ ଅଛନ୍ତି। ସପ୍ତମ ଶିଶୁ ଭାରତୀ ପ୍ରତିଯୋଗିତା ଶ୍ରେଣୀ। କୌତୁକ ପୋଷାକ ପ୍ରତିଯୋଗିତା, ଯାହାକି ଆମର
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି ସମ୍ବଲପୁରୀ ସଙ୍ଗୀତ, ସମ୍ବଲପୁରୀ ନୃତ୍ୟ ଓ ବଜାସାଲର ବର୍ଣ୍ଣାଢ୍ୟ ସମାରୋହ ରଙ୍ଗବତୀ। ପଶ୍ଚିମ ଓଡ଼ିଶା ଲୋକନୃତ୍ୟ ଓ ସଙ୍ଗୀତର ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଉଦ୍ଘାଟନ ସମାରୋହରେ ବିଭାଗୀୟ ନିର୍ଦ୍ଦେଶକ ଓ ଅତିରିକ୍ତ ଶାସନ ସଚିବ ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ତଥା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଡକ୍ଟର ରାମକୃଷ୍ଣ ସାହୁ ଉଦ୍ଘାଟନ ସମାରୋହରେ ପୌରୋହିତ୍ୟ କରିଥିଲେ। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ କୁମାର ସାମନ୍ତରାୟ ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ। ରଙ୍ଗଶାଳାର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଦୁଇଦିନିଆ ନୃତ୍ୟ ଓ ସଙ୍ଗୀତ ସମାରୋହର ଉଦ୍ଘାଟନୀ ରଜନୀରେ ପଙ୍କଜ ଜାଲ ଓ ସାଥୀମାନଙ୍କ ଦ୍ୱାରା ସମ୍ବଲପୁରୀ ସଙ୍ଗୀତ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ବରଗଡ଼ର ବଉଳଝୁମ୍ପା ସାଂସ୍କୃତିକ ଅନୁଷ୍ଠାନ ଓ ସମ୍ବଲପୁର ଉକିଆର କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ସମବେତ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଢୋଲ, ମାଦଳ, ତାସା ଓ ଟିମକିତି ବାଦ୍ୟର ତାଳେ ତାଳେ ପାରମ୍ପରିକ ଗହଣାରେ ସଜ୍ଜିତ ଶିଳ୍ପୀମାନଙ୍କ ନୃତ୍ୟରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ।
24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିବା ସହ କୋହଲା ପାଗ ଲାଗି ରହିଥିଲା। ଶନିବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା କୋହଲା ତଥା ମେଘୁଆ ପାଗ ଲାଗି ରହିବା ସହ ଅପରାହ୍ନରେ ସାମାନ୍ୟ ଧରଣର ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଘୂର୍ଣ୍ଣିବଳୟର ପ୍ରଭାବ ଯୋଗୁଁ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇପାରେ। 48 ଘଣ୍ଟା ଧରି ଏଭଳି ପାଗ ଲାଗି ରହିବ ଓ 10 ତାରିଖ ପରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 21.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ପୂର୍ବାହ୍ନରେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 67 ଭାଗ ଥିବାବେଳେ ଅପରାହ୍ନରେ 88 ଭାଗ ରହିଥିଲା। ଶନିବାର ସକାଳ 8ଟା 30 ମିନିଟରୁ ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 0.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।